ଛୁଆ ଏତେ ବଡ଼ ହେଲାଣି, ତାକୁ ଆହୁରି ଖଇଦେବେ। ମୁହଁଟା କେମିତି କରିଛି ଆନି ଗୋଟେ ବାଡ଼ି ଆନି। ମୁଁ ଖଇ ଦେଇଥିଲେ ବଢ଼ିଆ କରନ୍ତି। ଏପଟରେ ଖେଞ୍ଚନ୍ତି, ସେପଟରେ କହନ୍ତି। ଗଣ୍ଡେ ଖଇ ଦେଇ ଟିକେ ଖେଞ୍ଚି ଦିଅନ୍ତି ପାଟି ଭିତରେ। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି ହେଲାଣି 6ଟା 20, ଯେଉଁଟାକି ସନ୍ଧ୍ୟା। ତ ମୁଁ ସନ୍ଧ୍ୟାରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକି ନା ମୁଁ ଯିମି ଏଇଖିଣି ଜଷ୍ଟ ମାମୁଁ ଘରକୁ ଆଇମାକୁ ଆଣିତେ, କାହିଁକିନା ଆମର କାଲିକି ଯାତ୍ରା ହେବ। ତ ସିଏ ଆସିବ ଯାତ୍ରା ଫାତ୍ରା ଦେଖିବା ପାଇଁ। ତ ସେଇଥିପାଇଁ ଯିମି ଆଇମାକୁ ଆଣିତେ। ଆଣି ସାରିଲା ପରେ ପୁଣି ଯିମି ମାଉସୀ ଘଟିକି, ଯେଉଁଟା ଆଗରପଡ଼ା। ତ ସେଇଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କନି। ତ ଚାଲ ଯିବା, ବାହାରିବା। ମୁଁ ତ ବାହାରିକି ପୁରା ରେଡ଼ି ହେଇସାରିଲିଣି। ଯିବା ମାମୁଁ ଘରକୁ, ଯାଇକି ଆଇମାକୁ ନେଇ ଆସିବା। ଆସିସାରିଲା ପରେ ପୁଣି ତ ଯିବା ଯେଉଁଟା କହିନି ଆଗରପଡ଼ା ମାଉସୀ ଟିକେ। ତ ଚାଲ ଦେଖିବା। ଗାଡ଼ି ନାହିଁ, ବାପା ନେଇଛନ୍ତି ଗାଡ଼ି। ମା ତାର ଗୋଟେ ଗାଈଟା ବାନ୍ଧୁଛି। ପୁଣି କାହିଁ କାଢ଼ି ଆଣିଲ ଗାଈଟା ଗୁରୁଆ ଗୁହାଳରୁ? ଗରମ ଲାଗୁଛି? ଏତେ ଗରମ ଲାଗୁନାହିଁ, ତଥାପି ପାଗ ଟିକେ ଥଣ୍ଡା ଲାଗୁଛି, ଏତେ ଗରମ ଲାଗୁନି। ବାପା ନେଇ ଯାଇଛନ୍ତି ଗାଡ଼ି, ତ ଗାଡ଼ି ଆସିବା ପାଇଁ ମୁଁ ୱେଟ୍ କରିଛି। ବାକି ରହିଲା ମାଉସୀଟି ଯିବାର କାରଣ ହେଲା, ମୁଁ ଯେଉଁ କହିନି ମାଉସୀ ଘରେ ଯିମୁ, ତ କାଲିକି ମାଉସୀ ନେଇକି ଯିବାର ଅଛି ଟିକେ ବାହାରକୁ। ତ ସେଇଥିପାଇଁ ବେଣୁସ ଯିବାର ଅଛି। ମୁଁ ଭାବିନି ସକାଳୁ କିଏ ଉଠିକି ପୁଣି ଯାଉଛି। ତ ମୁଁ ସେଥିପାଇଁ କିଣି ଜଷ୍ଟ ପଳେଇମି ଆଇମାକୁ ଆଣିକି ଛାଡ଼ିକି, ତାପରେ ମାଉସୀ ଘରକୁ ଗଲା ପରେ ମୁଁ ସକାଳୁ ମୋର ମାଉସୀ ଘରଠି ବାହାରିମି। ତ ସକାଳୁ ଉଠିକି ବେଣୁସୁ ଜଲ୍ଦି ଯା, ମୋତେ ବିରକ୍ତ ଲାଗିବ। ସେଥିପାଇଁ ରାତିରେ ପଳେଇଲା ପରେ ଖାଇ ପିଇ ଶୋଇ ପଡ଼ିଥିମି ସେଠି। ସକାଳୁ ଉଠିକି ତାକୁ ସେ ଯେଉଁଠି କହି ତାକୁ ସେଠି ନେଇକି ଯିବାର ଅଛି। ତ ଏଇଟା କାଲିକା ବ୍ଲଗ୍ ଆସିବ, ଦେଖିବେ। ଚାଲ ବାପା ଆସନ୍ତୁ, ୱେଟ୍ କରୁଛି। ଯାଇଛନ୍ତି କୁଆଡ଼େ, ଆଇଲା ପରେ ଆମେ ବାହାରି ଯିବା ଏଠୁ। କ'ଣ ନେଇକି ଆଇଛି? କୁଆଡ଼େ ଯାଇଥିଲା ବୁଲିବାଲି, କ'ଣ ନେଇକି ଆଇଛି? କ'ଣ ଆଣିଥିଲ? ଏଇଟା କଞ୍ଚା ଖଜୁରୀ କୋଳି।
ଖାଲି ପାଣିଲ।
ପାଚିବନି, ଏଇଟା ବି କଷା କଷା ଲାଗିବ। ଜୋର ପାଚିଲା ଜୋର ଲାଗିବ, ଏଇଟା ଲାଗିବ। ଗୁନୁ ସେ ଖାଇବ ବୋଲି କ'ଣ ହଉଛି? ଏ କଷା ଲାଗିବ ଭାଇ। ହଁ, ଖାଇକି ଦେଖୁ।
ତୁ ଖାଇବୁ ନା? ରହିଥା, ସିଏ ତାକୁ ଦେ। ଏଇ ନେ।
କ'ଣ ବାଛୁଛୁ? ଗୋଟା ପାଚିଛି। କାହାଠୁ ଆଣିଲ?
କାହା ଘରୁ କାଇଁ ଆମେ ଯାଉଛୁ ସେପଟେ, ଦେଖିନୁ ଗୋଟେ ଗୋଟେ ଖସି ପଡ଼ିଲା, ଗୋଟେ ଦୂର। ମୁଁ କଣ ୱାଓ, ଆଉ ଧରିଲୁ ତମେ।
କୁଆଡ଼େ ଗଲେ ବାପା? ଏପର୍ଯ୍ୟନ୍ତ ଆସିନାହାନ୍ତି। ବିଲରେ ଥିଲା କହୁଛି, କହିଲେ ଆସିବି ବୋଲି। ଏତେ ସମୟ ହେଲା ଠିଆ ହେଲାଣି, ବିଲରୁ ଆସୁଛନ୍ତି କହି କେତେ ସମୟ ଲାଗୁଛି। ଆସିଲେ, ପହଞ୍ଚିଲେ ଏଇଠି 7ଟା ହେଇଥିବ ତ ଦଉଛି ଚିଲଉଛି। ଓ ଚାଲ ପଳେଇବା, ଲେଟ୍ ହେଇଗଲାଣି। ଆସିକି ପହଞ୍ଚିନି, ଅଧା ତାର ବସିଛି। ହାୱା ଖାଉଛି ନା ଭଲ? ଫ୍ୟାନ୍ଟା ହେଟି ଲଗେଇ ଦେଇଛି। ଆଇମା ବାହାରିଲାଣି ନା? ବାହାରିଲାଣି ନା ଆଇମା? ବାହାରିଲାଣି ନା ଆଇମା? ବାହାରିଲାଣି ନା ଆଇମା?
ଚା ପିଇ ଯିବା।
କି ଚା ପିଉ?
ତୁ ପିଇବୁନି?
ଲୋ, କି ଚା?
ଲାଲ କଲର।
ଲାଲି ଚା।
ଲାଲ ଟକ୍ ଟକ୍।
ତୁ ଚାଲ, ସେଇଠି ପିଇବୁ ଲାଲି ଚା। ବାହାର ମାଡ଼ି ସେଇଠି ଅଛି। ହଁ, ଚାଲ ବାହାର। ଏଠୁ ବାହାରନୁ। ଅଜା, ଯିବୁ ନା ଯାତ୍ରା ଏତେ? ଯିବୁ ନା?
କୋଉଠିକି?
କୋଉଠିକି? ଯାତ୍ରା ହଁ।
ନା, ଯାତ୍ରା ଦେଖିବି ଆମ ଗାଁର ଯାତ୍ରା।
କହିଲା ଯାତ୍ରା ଦେଖିବିନି। ହଁ ହଉ, ଦେଖିଆ। ଦେଖିଆ ଯଦି ହବ। ହଁ, ଏ ଯିବ ହଉ।
5ଟା ବେଳକୁ ପଳେଇବି।
ସକାଳୁ ନା ସେ ଦେଖିଆ। ଚାଲ, ଆସିକି ପହଞ୍ଚିଗଲେ ମା ଘର ଆଙ୍କେ। ଆସ ବା। କି ପ୍ୟାଣ୍ଟ ଖୋଲୁନି କାଇଁ? କାଇଁ ଝିଅ ନାହିଁ କି? ଟ୍ୟୁସନ୍ ହେଉଛି। ହୁଁ, ସେ ଟ୍ୟୁସନ୍ ହେଉଛି। ପାଠ ପଢ଼ିବୁ ନା ତୁ? ପାଠ ପଢ଼ିବୁ? ଶୋଇବୁ? ପାଠ ପଢ଼ିବା କଥା କହିଲା କହିଲା ସାଙ୍ଗେ ସାଙ୍ଗେ ମନା କରିଦେଉଛି। ଚାଲ, ଟାଇମ୍ ଆସିକି ହେଇଗଲା 8ଟା ହେବା ପାଇଁ ଆହୁରି 20 ମିନିଟ୍ ବାକି ଅଛି। ରାନ୍ଧି ସାରିଲୁଣି ମା? ରାନ୍ଧି ସାରିଲୁଣି? ହଉ ହଉ, ତାହେଲେ ମୁଁ ଯାଉଛି। ମୁଁ ମାର୍କେଟରେ ଅଛି, ଚା ପିଇତେ ଆଇଛି। ଗାଡ଼ି ସେଠି ରହିଛି, ଗାଡ଼ିରେ ବି ତେଲ ପଡ଼ିବ, ଗାଡ଼ିରେ ତେଲ ସରିଯାଇଛି। ତ ଚା ଗୋଟେ ପିଇ ଦେଇ ଯିବା। ଗୋଟେ ଚା ଦିଅ। ଚାଟେ ପିଇ ଯିବା, ଭୋକ ଲାଗିଲାଣି। କ'ଣ ଟିକେ ଖାଇବା, କ'ଣ ଅଛି ଖାଇବା ପାଇଁ ଦଉନ।
କ'ଣ ଖାଇବ?
ବିସ୍କୁଟ ଦିଅ।
ବିସ୍କୁଟ ଖାଇବ? କ'ଣ ଖାଇବ?
ବିସ୍କୁଟ ଦିଅ।
ଜିରା ବିସ୍କୁଟ ଖାଇବ?
ହାଇ, ବିସ୍କୁଟ ଦିଅ। ହଁ।
Super biscuit.
କୁସୁମ କୁସୁମ ସଲ୍ଟ। ନା ନା।
ଶୁଣିଲ।
ହ୍ୟାଲୋ, କ'ଣ କହୁଛୁ?
ବସିକି ରୁଟି ବେଲୁଛି।
ଆମେ ତା ଡାକିଲେ ମାନେ ବେଲ, ମୁଁ ଏଇଠି କରିଦେଇ ଗରମ ଲାଗୁଛି, ପଳେଇ ଆଇଲି।
କୋଉଠି ଗ୍ୟାସର? ତୁ ଶୋଇଥିଲୁ ନା କ'ଣ ବେ? ଆଉ
ଯାଇଛି ବହି।
ମୁହଁକୁ ଶୁଖି ଯାଇଛି, ମାନେ ଶୋଇଥିଲା ଆଉ ଶୋଇ କରିଥିଲା।
ସେ ଯାଇଥିଲା ନିଶି।
ଏ ଜଷ୍ଟ ଆସି ପହଞ୍ଚିନି ଲୋ। ସେମାନେ ପଖାଳ ଖାଇବେ କି ଲୋ?
ଗରମ ହଉଛି, ଖାଇବି।
ଗରମ ଲାଗୁଛି। କାଲି ମେଘ ହେଇଛି ନାଣି।
ଖେଚି ଦେଇଯାଇଛି କୁଣ୍ଡେଇ।
ହଁ, କାଲି ବଢ଼ିଆ ଥଣ୍ଡା ଲାଗିଛି। ଆଜି ଆଉ ହବନି।
ଆଉ କାଲି ତମର ଯାତ୍ରା ନା?
ହୁଁ, ତୁ କେମିତି ଜାଣିଲ?
ମୁଁ ଜମା ଜାଣିନି।
ଖାଇବା ତ ରେଡ଼ି ହେଲାଣି, ଖାଇଦେବା ଆଉ।
ରୋ ଭଜା କର, କ୍ଷୀର ଗରମ କରିଦେଇଛି, ଚା ଟିକେ କରିଛି, ରୁଟି ଦି ଖଣ୍ଡ କରିଦେଇଛି।
ନା, ଗୁଲୁ ଗୁଲୁ କାହିଁ ତ ହଉନି।
ନା।
କୋଉଠି ଗୁଲ ହଉଛି?
ଏଇଟା ଗୁଲେଇ ନୁହେଁ।
ହଁ।
ଏଇଟା ଗୁଲେଇ ନୁହେଁ, ଏଇଟା ଗୁଲେଇ ନୁହେଁ।
ଏଇବା।
ସେଟା ଚତୁର, ସେଟା ପଞ୍ଚଭୁଜ, ଏଟା ଷଡ଼ଭୁଜ।
ହଁ।
ମୁଁ ଯାଉନୁ ପଢିବୁ ବେ।
ତୁ ଆଜି ଗୁଲୁ କରିବୁ ଆ ଡାଙ୍ଗ ଖଣ୍ଡେ।
ଏ ଗୁଲେଇ ହେଇନା କହୁନୁ।
ହଉ ଦେଖିଆ।
ତୁ ଗୁଲେଇ କରିଥିଲେ କ'ଣ ହବ? ଜାଗେ ମୋଟା ଜାଗେ ପତଳା ରଖୁଛୁ।
ହଁ, ଫୁଲୁନି ନା ରୁଟି, ତୋ ପାଟିରୁ କିଛି ବାହାରୁନି କଣ?
ହଁ ଭାଇ, ମୁଁ କହୁ ତୋ ସପୋର୍ଟ କି ତୁ ଆହୁରି ମୋ ଉପରେ ଚଢୁଛୁ। ମାନେ ଭାଇ କୁହନ୍ ଥରେ ଗୋଟେ ବେଲି ଦେଖେଇଦେ, ଯୋଉମିତି ଗୁଲ ଦରକାର, ମୁଁ ଏଇ ପୁଡ଼ି ଦେନି।
କି କାଇ ଏ ହଁ, ପୁଡ଼ି ଦେଲାଣି। ଏକ ସାର କଥା କହିବାର ନାହିଁ, କଥା କହିଲେ ସବୁ ରୁଟି ପୁଡ଼ି ଦେବେ। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେନି। ତ ଏଇ ଟି ସାର୍ଟଟା ମୁଁ ଯେତେବେଳେ ଆସୁଛି ମାଉସୀ ଏଠି ପିନ୍ଧୁଛି, କାହିଁକିନା ଆଲୋକର ଗୋଟିଏ ଟି ସାର୍ଟ ଅଛି ଯେଉଁଟାକି ଓଭର ସାଇଜ୍, ତ ମୋତେ ପୁରା ବରାବର ହେଇଯାଉଛି। ତ ସେଥିପାଇଁ ସବୁବେଳେ ଏଇ ଟି ସାର୍ଟଟା ପିନ୍ଧୁଛି। ପୁରା ମାନେ ଭଲ ଲାଗୁଛି, କାହିଁକି ଢିଲା ଫିଲା ରହୁଛି ନା, ଟିକେ ବଢ଼ିଆ ଲାଗୁଛି। ବାଢ଼ିଲୁ ନା ଆଣିଲ ଖାଇବା?
ଚାଲ।
କେଉଁଠି ଖାଇବା?
ମୁଁ ଚାଲ।
କୁଆଡ଼େ ଗଲେ ଛୁଆଟା?
ସେଇ ଆସି।
ଆସନ୍ତୁ ର। ମୁଁ ସେ କ୍ଷୀର ନେଇ ଖାଇବି।
କ୍ଷୀର ଦେମି ନା?
ସେ କ୍ଷୀର ନେଇ ଖାଇଦେବି।
ଭଜା।
ସେ ଭଜା ଥାଉଛି, ଆଉ କିଛି ନାହିଁ, କ୍ଷୀର ନେଇ ଖାଇବି। ଚାଲ ଖାଇଦେବା। କ'ଣ ରୁଟି ହେଇଛି, ଭଜା ହେଇଛି, କ୍ଷୀର ଅଛି। ଲୋ, ଇଏ କ'ଣ, ସିଏ କ'ଣ?
ଏଇଟା ରହିଯାଇଥିଲା ସକାଳ କ୍ଷୀର, ମନ ନାହିଁ, ଏ ମିଶେଇ ଗରମ କରି।
ହଁ, ତ ଚାଲ ଖାଇଦେବା। ପାଣି ଦେଖୁନା କି ବୋଟଲ। ତ ମାଉସୀ, ବୋଟଲଟା କେତେ ଦିନ ହେଲା ଲୋ? ସେ କ'ଣ ଧରିକି ଆସିକି ଚାଲିଆ ଖାଇବୁ ଏ ବୋଟଲଟା?
ମାଉସୀ ଘର।
ହଁ।
ମାଉସୀ ମୋ ପୁଅ ଦେଇଥିଲା, ସେ ନେଇଥିଲା ସପ୍ତମ କତୁରୁ ନେଲା ନା ଷଷ୍ଠ।
ଢେର ଦିନ ହେଇଗଲାଣି ବୋତଲଟା। ଛୁଆ ଏତେ ବଡ଼ ହେଲାଣି, ତାକୁ ଆହୁରି ଖଇଦେବେ।
ମୁଁ ବୋଇଲି।
ମୁହଁଟା କେମିତି କରିଛି ଆନି, ଗୋଟେ ବାଡ଼ି ଆନି। ମୁଁ ଖଇ ଦେଇଥିଲି, ବଢ଼ିଆ କରନ୍ତି। ଏପଟରେ ଖେଞ୍ଚନ୍ତି, ସେପଟରେ କହନ୍ତି। ଗଣ୍ଡେ ଖଇ ଦେଇ ଟିକେ ଖେଞ୍ଚି ଦିଅନ୍ତି ପାଟି ଭିତରେ।
ଏତିକି ଏତିକି ନଷ୍ଟ କର। ଆଜି ଗୁରୁବାର, ଭାତ।
ତୁ ଯେତିକି ଭାତ ଆଣିଥିଲୁ, ଗୋଟେ କୁକୁଡ଼ା ଖାଉ ତିନି ଖୁମ୍ପାରେ ସାରିଦବ, ମାନେ ତିନିଟା ଖୁମ୍ପାରେ ସେ ସାରିଦବ।
ଇଏ ଦେଖୁନୁ।
ତତେ କହୁଛି ଗୋଟେ ବାଡ଼ି ଆଣ, ତୁ ଖଇବୁ, ମୁଁ ଖେଞ୍ଚିବି। ଦେଖିବା କୋଉଠି ଯିବନି।
ଦେଖୁନୁ, ଟିକେ ଦେଖା ହଉଛି, ଦେଖିବ ନା କାଟି ବଗ ଭଳିଆ।
ଖାଇ ଦାସି ଆଇଲା, ଢୁକୁନୁ ପୁରା।
ଏଇ ରଖିବ ଦେଇ ଗାଲର ମାଙ୍କଡ଼ ତା ଧରା ଭଉଣୀ।
ତୁ ଆମର ଯୋଉ ପାଟୁଆ ହଉନି ନା, ସେତିକା ଟାଇମ୍ରେ ଯିବୁ ଠାକୁରାଣୀ କତର, ମୁଁ ଟିକେ ସଜ କରି ଦୁଇଟା ଅଣ୍ଡା ଫଟେଇ ଦେବୁ, ଦାସିଆ ହବା ଆରମ୍ଭ ହେଇଯିବ। ହଁ, ଏଇ ରକମ କରିବୁ, ଏଇ ରକମ ପାଟିରେ ଦୁଇ ନାଇଁ ଦେଇକି ଖାଲି ଏମଟରେ ଘୁଷୁରି ଘୁଷୁରି ସେମଟରେ ପଳେଇ ଆସିବୁ। ହଁ, ତମର ତ ଏଇଠି ହଉଛି, ତୁ ଦାସୀ ହଉନୁ। ସୁତୁ ମିଛଟାର, ସୁତୁ ମିଛଟାର ହବୁ ବାସ୍। କାହାକୁ ମାରିବୁ?
ପିଟା ହଉଛି ମାନେ ଏଠି।
ତ ଦାସିଙ୍ଗି ନା କାଇଁ ତୁ ଉଲ୍ଟା ପିଟିବୁ, କହି ମତେ ମାରନି।
ମାରିଦେବେ ମାନେ ଧରିକି ଟାଣିକି ପିଟିବେ, ଏ ଯୋଉ ଗୋଳି ଦେଇ ଗାମୁଛା ଢାଇ ଢାଇ ପିଟିବେ, ନ ମାଇଲେ ସେ ଯିବେନି। ସେ ଠାକୁର।
ଚାଲ, ଖିଆ ପିଆ ତ ସରିଗଲାଣି, ଟାଇମ୍ ଆସି ହେଇଗଲାଣି 10ଟା ହେବାକୁ ଆଉ 20 ମିନିଟ୍ ବାକି ଅଛି, 9ଟା 40। ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।